ପବିତ୍ର ଶ୍ରାବଣ ମାସ ଅବସରରେ ଜଗତସିଂହପୁର ଜିଲ୍ଲା ଫଟୋ ଭିଡିଓଗ୍ରାଫିକ ଟ୍ରେଡ୍ସ ଆସୋସିଏସନର ଶ୍ରାବଣୀ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ସାଂଗଠନିକ ବୈଠକ ପ୍ରସିଦ୍ଧ ବିଭୂତି କ୍ଷେତ୍ର ବାବା ଗୋରଖନାଥଙ୍କ ପୀଠରେ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପୌର ପରିଷଦରୁ ଶତାଧିକ ଫଟୋଗ୍ରାଫର ଯୋଗଦେଇ ତାଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଅନୁଷ୍ଠିତ ଏହି ବୈଠକରେ ଅତିଥି ଭାବେ କଟକ ଆସୋସିଏସନର ସଭାପତି ସୁଜିତ କୁମାର ମିଶ୍ର, ଫଟୋଗ୍ରାଫର ମହାସଂଘ ଓଡ଼ିଶାର ଉପଦେଷ୍ଟା ସଚିଦାନନ୍ଦ ବେହେରା, କୋଷାଧ୍ୟକ୍ଷ ସାହେବ ଜାବେଦ ପ୍ରମୁଖ ଯୋଗଦେଇ ଫଟୋଗ୍ରାଫରମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲାକୁ ଆଠଟି ଜୋନ୍ରେ ବିଭକ୍ତ କରାଯାଇ କୋଅର୍ଡିନେଟର ଓ ଜୋନ୍ ସଭାପତିମାନଙ୍କୁ ନିୟୋଜିତ କରାଗଲା। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଶୁଭଙ୍କର ଜେନା, ସାଂଗଠନିକ ସମ୍ପାଦକ ବାସୁଦେବ ସ୍ୱାଇଁ, କୋଷାଧ୍ୟକ୍ଷ ଅତନୁ କୁମାର ସ୍ୱାଇଁ, ସହ ସମ୍ପାଦକ ଗଗନ ମଲ୍ଲିକ, ରୂପେଶ ବାରିକ, ନିତ୍ୟାନନ୍ଦ ସାହୁ, ସଞ୍ଜୟ ପାତ୍ର, ଉପସଭାପତି ନରେନ୍ଦ୍ର ସ୍ୱାଇଁ, ପ୍ରମୋଦ ବିଶ୍ୱାଳ, ଲାଲା ସଂଗ୍ରାମ କେଶରୀ ରାୟ, ଜିତେନ୍ଦ୍ର ପ୍ରଧାନ, ବାସୁଦେବ ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବୈଠକରେ ଆଗାମୀ ଦିନରେ କିଭଳି ଭାବରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳନ ଓ ସେପ୍ଟେମ୍ବର 19, 20, 21 ତାରିଖରେ ଭୁବନେଶ୍ୱରଠାରେ ପିଏମ୍ଓ ତରଫରୁ ହେଉଥିବା ଫଟୋ ଫେୟାରରେ ସମସ୍ତ ସଦସ୍ୟ ଯୋଗଦେଇ ସଫଳ କରିବା ପାଇଁ ସ୍ଥିର କରାଗଲା। ବୈଠକ ଶେଷରେ ସୁଧାକର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ସମସ୍ୟା ବର୍ତ୍ତମାନ ଦେଖାଦେଉଛି। ଯେତେବେଳେ ଫଟୋଗ୍ରାଫି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୁଗ ଥିଲା, ସେତେବେଳେ ଫଟୋଗ୍ରାଫରମାନଙ୍କୁ ଯେଉଁ ସମ୍ମାନ ଦିଆ ହେଉଥିଲା, ସମ୍ମାନ ସହ ଯାଉଥିଲେ ଏବଂ ଫଟୋଗ୍ରାଫି ଗୋଟେ ଚ୍ୟାଲେଞ୍ଜ ଥିଲା। ସେତେବେଳେ ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋରୁ ଗୋଟେ ଲୋକକୁ ଦେବା ପାଇଁ 2 ଦିନ, 3 ଦିନ, 4 ଦିନ ମଧ୍ୟ ଦେଇଦେଲୁ, ଗୋଟେ ଟାଇମ୍ରେ ମଧ୍ୟ ଦେଇପାରୁନଥିଲୁ। ବର୍ତ୍ତମାନ ଡିଜିଟାଲ ଯୁଗ, ବର୍ତ୍ତମାନ ଏଆଇ ଆସିଗଲାଣି। ଏପରି ଫଟୋଗ୍ରାଫିର ବହୁତ ସରଳ ସୁବିଧା ହେଇଗଲାଣି। ମୋବାଇଲରେ ଫଟୋ ଉଠିଲାଣି, ବହୁତ ସୁନ୍ଦର ଫଟୋ ବି ଉଠିଲାଣି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।